ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ଆଉ ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଏ। ମୁଇଁ ଭାତ ବି ବସେଇ ଦେଇଛେଁ। ଆଉ ଏଇ ଚାଟି ଶାଗଟା କିନି ତାଜା ହିଁ ଅଛି, ଆନି ଦେଇଛନ୍ ବେଲେ ମାନେ ତାଜା ତାଜା ଖାଇଲେ ଭଲ୍ ଲାଗ୍ସି। ତ ମୁଇଁ ରାତି ଆଉ ସକାଲେ ନି କରେନ, ଯେନ୍ଟା ଖାଇବାର୍ ଲାଗି ମନ୍ ଲାଗ୍ଲା ସାଙ୍ଗେ ସାଙ୍ଗେ କରି ପକାସି। ଆଉ ଯେତେ ବି ଗ୍ରୀନ୍ ସବଜି କିନି ତାଜା ଖାଇବ ବୋଲେ ଯେତେ ଟେଷ୍ଟ ଲାଗ୍ସି, କାଲ୍ କରବି କହିଲେ କିନି ସେଟା ଟେଷ୍ଟ ଟିକେ କିନି ବଦଲି ଯିସି, ହେନ୍ତା ବାଗିର୍ ଲାଗ୍ସି। ମାନେ ଶାଗ୍ ଜିନିଷ୍ଟା କିନି ମୁଇଁ ଲେଟ୍ ନି କରେ, ଦିନ୍ ହେଇଥାଉ କି ରାତି ହେଇଥାଉ, ମାନେ କରି ପକାସି। ଆଉ କେନ୍ ଶାଗ୍କେ ରାତି ନି ଖାଆନ୍ତ, ଇଟା ନି ଖାଆନ୍ତ, ସେଟା ନି ଖାଆନ୍ତ, ଏନ୍ତା କହୁଥିସନ୍। ମୁଇଁ ହେତ୍କି ସବୁ ନି ମାନେ। ମାନେ ଯେନ୍ଟା ମାନେ ଗ୍ରୀନ୍ ସବଜି ଶାଗ୍ ହେଇଥାଉ, ଯାଏଁ ହେଇଥାଉ, ତାଜା ହିଁ ମତେ ଭଲ୍ ଲାଗ୍ସି କହୁଁ ତ। ତ ଭିଡ଼ିଓ କିନି ସନ୍ଧ୍ୟା ବେଲରେ। ତ ଏଇଟା କିନି ସାମାନ ମାନେ ଆମର୍ ରାସନ ସାମାନ ତାର୍ ଆଗର୍ ଦିନ ଅନା ହେଇଛେ। ତ ଟାଇମ୍ର ଅଭାବରୁ କିନି ଇଆଡ଼େ ସିଆଡ଼େ କାମ୍ ଲାଗି ଇଆଡ଼େ ସିଆଡ଼େ ହେବାରୁ କିନି ମୁଇଁ ସବୁ କାମ୍ କରି ନି ପାରେନ। ଏତା ସନ୍ଧ୍ୟା ବେଲେ ଯେତେ ବି ଟାଇମ୍ ବଚ୍ସି କିନି ସେତ୍କି ବେଲେ ହିଁ ରାତି ହିଁ ମୁଇଁ ସବୁ କାମ୍କେ ସରାସି। ସେ ଦିନରେ ଯେନ୍ କାମଟା କରବାର୍ ଥିସି ସେଟା ସନ୍ଧ୍ୟା ବେଲେ ହିଁ ରାତି କର୍ସି। ଏନ୍ତା କର୍ବାର୍ ଲାଗି ପଡ଼୍ସି ଏକ୍ଲା ଲୋକ୍କେ। ଆଉ ଘରେ ଖାଲି ଥିତି ବେଲେ କିନି ସବୁ କାମ୍ କରି ପକାତି ବାଗିର୍ ଲାଗ୍ସି। ଫିର୍ ବି ମୁଇଁ କିନି ମ୍ୟାନେଜ୍ କରି ପକଉଛେଁ। ଏନ୍ତା ବାହାରର୍ କାମ୍ ବି କର୍ବ ଆଉ ଘରର୍ କାମ୍ ବି ଏକ୍ଲା ନ କର୍ବ ହେଲେ କିନି ଏନ୍ତା ଅବସ୍ଥା ହିଁ ହେବା ହିଁ ହେବା। ତ ସେ ସବୁ କିନି ଛୁଆମାନକେ ବି ମାନେ ବେଶୀ ପ୍ରେସର୍ ଦେବାଟା ଠିକ୍ ନୁହେଁ। ଏଖେନ୍ ବଡ଼୍ ହେଲେନ, କିଛି କିଛି କରି ଲାଗ୍ସନ୍ କପଡ଼ା ଲତା ସଜାସୁଜିଟା, ତ ମୋର୍ ବି ହେଲ୍ପ ହେଇଯିସି। ତ ତାଙ୍କର୍ ଟାଇମ୍ ଦେଖିକିରି ମୁଇଁ ବି ବର୍ଗାସି କହୁଁ ତ, ଶିଖ୍ବେ କହିକିରି। ତ ଏଇଟା ମୁଇଁ ସାମାନ ମାନେ ପହିଲେ ବାହାର କରିଦେସି, ତାର୍ ବାଦ କିନି ଲିଷ୍ଟ ଦେଖିକିରି କିନି ମୁଇଁ ଚେକ୍ କରିଦେବି କେନ୍ଟା କେତେ ଅଛେ ନି ଅଛେ କହିକିରି। ଆଉ ଆମର୍ ସାମାନ କିନି ସବୁବେଲେ ଏନ୍ତା ଆଏସି ନ, ଲେକିନ୍ ଏଥର କିନି ମନ୍ଥଲି ସବୁ ସାମାନ ଆନ ଆଉ ମତେ କେଚ୍ କେଚ୍ ନି କରବ କହିଲେ। ଆଉ କିନି ଥର୍ ଥର୍ ଆମର୍ ସରିଯିସି, କାଏଁଯେ ଛୁଆମାନଙ୍କର୍ ଲାଗି ତାଙ୍କର୍ ଟିଫିନ୍ରେ କିନି ଆମର୍ ବେଶୀ ଖର୍ଚ୍ଚା ହେଇଯିସି ନ, ସକାଳ ସନ୍ଧ୍ୟା ଖାଇବାର୍ ଥିନ। ଆଉ ବହୁତଟେ ଗରମ ଲାଗ୍ଲାନ, ଥଣ୍ଡା ତ ସରିଗଲା, ଗରମ ଦିନ ଆସିଗଲାନ। 2-3 ଦିନ ହେଲାନ ଯେ କିନି ବହୁତଟେ ଗରମ ଲାଗୁଛେ। ଆଉ ମୁଇଁ ଇଟା କିନି ଇଟା 2 ଦିନର ଭିଡ଼ିଓକେ କିନି ମୁଇଁ ଗୁଟେ ବ୍ଲଗ୍ରେ ହିଁ ଆପଣମାନକେ ସେୟାର କରବି। ଏଟା ଦେଖୁନ୍, ଝୁନୁ ତାର୍ ବ୍ରସ୍ ପାଇଗଲା ଯେ କେତେଟେ ଖୁସ୍ ହେଇଯାଉଛି। କେତେ ଥର କହୁଥିସି ବେଲେ ମୁଇଁ ଦୁଇଟା ଆନି ଦେଇଛେଁ। ଆଉ ସେ ହେଲ୍ପ କରି ଲାଗୁଛେ ମୋର୍ ସଜାସଜିରେ, କରି ଲାଗ୍ସନ୍ ଦୁଇଟା। ତ ଚାଲ ରାସନ ସାମାନ ଚେକ୍ କର୍ମା। ସବୁ ସାମାନ ମାନେ ରଖ୍ବି ମୁଇଁ ଏଖେନ୍। ଇଟା ଯେତେ ଦରକାର କିନି ରାସନ ସାମାନ କାଲି ସନ୍ଧ୍ୟାରେ ଅନା ହେଇଥିଲା। ମୁଇଁ ଇଟା କେନ୍ଟା ଅଛେ ନି ଅଛେ ଦେଖିଦେବି ଲିଷ୍ଟ ଦେଖିକିରି କହୁଁ ତ। କାଣା ଅନା ହେଇଛେ ନି ହେଇଛେ, କେନ୍ଟା ଛଡ଼ା ଛଡ଼ି ହେଇଯାଇଛେ, ମୁଇଁ ଟିକେ ଦେଖିଦେବି। ତ ଚାଲ ସଜାସଜି କର୍ମା, ତାର୍ ବାଦ ଆପଣମାନଙ୍କର ସଙ୍ଗେ କଥା ହେଉଛେ। ସାମାନ ସବୁ ବାହାର କରି ସାରିଦେଲିନ, ଆଉ କାଣା କାଣା ବଚିଛେ ରହି ରୁହା ଯାଇଛେ ଇଆଡ଼ର ସିଆଡ଼ର ବେଗ୍ରେ। ସବଜି ବି ଆନିଥିଲି କିଛି। ଏଇଟା ଦେଖୁନ୍, ମିଠା ଦେଖେଇ ଦଉଛେଁ। ଏଇଟା ମିନୁର ବାପା କିନି ବେଶୀ ପସନ୍ଦ କରସନ୍। ଏଟା ଚଉମିନ୍ ଚୁମାନ୍ ଅନା ହେଇଛେ। ଆଉ ତେଲଟା କିନି ଆମର୍ ଜାଦା ସରସି, ଫିର୍ ବି ମୁଇଁ କମ୍ ଆନିଛେଁ। ତ ସେତାର୍ ଲାଗି ତାର୍ ବାପା ଗାଲି କରୁଥିଲେ। ମୁଇଁ ଲିଷ୍ଟ ଏଇଟା ଦେଖି ଦେଖି ମୋର୍ ସାମାନ ରଖି ପକାବି। ଆଉ ଆଶା କରୁଛେଁ ଆଜିର ଭିଡ଼ିଓ ବି ଭଲ୍ ଲାଗ୍ବା। ତ ଦେଖୁନ୍ କେତେ କାଣା କର୍ବା ଲାଗି ପଡ଼୍ସି। ଏଇଟା ତାର୍ ଆଗର୍ ଦିନ କିନି ଇଟା ଗ୍ରୁପ୍ SHG ମା ମାନେ ଯେନ୍ ମାନେ ମାଛ୍ ଚାଷ୍ କରସନ୍, ସେଟା ଭିଜିଟ୍ କର୍ବା ଲାଗି ପଡ଼୍ସି। ମାନେ ଯେନ୍ ଦିନେ ମାରବେ କି ଜାଁଲା ଛାଡ଼ବେ, ସେତ୍କି ବେଲେ ଯାଇକିରି ଦେଖ୍ବାର୍ ଲାଗି ପଡ଼୍ସି। ଆଉ କେନ୍ତା କରବେ, କାଣା କରବେ ବତାବାର୍ ଲାଗି ପଡ଼୍ସି। ତ ମୁଇଁ ଆମର୍ ପାଖର୍ ଗାଁକେ ଯାଇଥିଲି।
କମ୍ ମାଛ୍ ବାହାରଲେ, ଜାଲ୍ ଘିଚା ନି ଥାଇ ସେତା ଲାଗି। ଜଷ୍ଟ ନେଟିଂ କରବାର୍ ଥିଲା, ଛୁଆମାନେ ଇଆଡ଼େ ସିଆଡ଼େ ଘିଚି ଘୁଚା କରି ତାଙ୍କର୍ କରିଦେଲେନ। ଆଉ ଏଇଟା କୁତରି ମାଛ୍ ଆଉ ଟିକେ ବଡ଼୍ ବଡ଼୍ ହେନ୍ତା ବାହାରିଛେ। ତ ଏତ୍କି ବି କାମ୍ କରବ, ତାର୍ ଉପର୍ ସେ ଘରର୍ କାମ୍ ବି କରବ, ତ ଟାଇମ୍ ନି ମିଲସି ଇ ସବୁ କାମ୍ ଲାଗି। ଏଇଟା ଦେଖୁନ୍, SHG ମା ମାନେ ବି ଅଛନ୍। ତ ଏନ୍ତା କାମ୍ କରବାର୍ ଲାଗି ପଡ଼୍ସି, ତ ମୋର୍ ଏଡ଼ିଟିଂରେ ଟିକେ ପ୍ରୋବ୍ଲେମ୍ ହେସି କହୁଁ ତ। ତାର୍ ବାଦ୍ କିନି ଛୁଆମାନଙ୍କର୍ ଚିନ୍ତା। ଏଇଟା ଆଜି କିନି ସଣ୍ଡେ ଆଏ, ଏଇଟା ଝୁନୁର କିନି ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିକିରି ଦେଖୁନ୍। ଏଇଟା ଆମର୍ ବ୍ଲକରେ କିନି, ଆମର୍ ବ୍ଲକ ହେଉଛେ କିନମିରା, ମାନେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ କିନି ଇ ଏକଲବ୍ୟ ସ୍କୁଲଟା ଇ ଆମର୍ କିନମିରା ବ୍ଲକରେ ହିଁ ଗୁଟେ ହିଁ ଅଛେ। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ ଆଉ ଆପଣମାନଙ୍କର ଛୁଆ ବି ମାନେ ସ୍କୁଲରେ ମାନେ ଛାଡ଼ବାର୍ ଲାଗି ଚାହୁଁଛନ୍, ତ ଭିଡ଼ିଓକେ ଭଲସେ ଦେଖବେ। ଦେଖୁନ୍, ଇନେ welcome କରାହେଇଛି ସବୁ ଛୁଆମାନଙ୍କୁ। ଆଉ ଇନେ କିନି ସବୁ ଲିଷ୍ଟ ମାନେ ଦେଇଛନ୍, ଛୁଆ ଦେଖିକିରି କିନି ଏଣ୍ଟ୍ରି କରୁଛନ୍। ଆମେ ଦେଖିକିରି କିନି ମୁଇଁ ଝୁନୁକେ ଛାଡ଼ିଦେଲିନ, ଫିର୍ ଆସିକିରି ଆଉ ଥରେ ଦେଖି ପକଉଛେଁ କେତେଟା ଛୁଆ ଅଛନ୍ କହିକିରି। ମୁଇଁ ଏଇଟା ଦେଖି ଆସିଲି। ଦେଖିପାରୁଥିବେ, ଝୁନୁ କିଷାନ ଲେଖା ହେଇଛି ଏଇଟା। ତ ବହୁତ ଛୁଆ ଏକ୍ଜାମ୍ ଦେଇଥିଲେ, ମାନେ 418ଟା। ଆଉ ଦେଖୁନ୍ ପ୍ୟାରେଣ୍ଟସ୍ ମାନଙ୍କର୍ ୱେଟିଂ, ଛୁଆମାନେ ଢୁକଲେନ। ତ ଆଶା କରୁଛେଁ ଭିଡ଼ିଓ ଦେଖିକିରି କିନି ଆପଣମାନେ ବି କିଛି ଆଇଡ଼ିଆ ପାଇପାରବେ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଯଦି ଭିଡ଼ିଓ ଦେଖୁଛନ୍, ତ ସିଓର ଆପଣମାନଙ୍କର ଛୁଆମାନକେ ବି ଇନେ ଦେବେ। ଆମର୍ ଆଦିବାସୀମାନଙ୍କର କିନି ଏଇଟା ଗୁଟେ ସୁବିଧା ଏ। ଏତ୍କି ଏ କି ଯିଏ ଓଡ଼ିଆ ମିଡ଼ିୟମ୍ ପଢ଼ୁଥିବେ, ତାଙ୍କର୍ ଲାଗି ଟିକେ କଡ଼ା ପଡ଼୍ସି। ଆମର୍ଟା ତ ଇଂଲିଶ ମିଡ଼ିୟମ୍ରେ ହିଁ ପଢ଼୍ସନ୍, ତ ଏଇଟା CBSE course ହିଁ ପଢ଼ା ହେସି। ତ ମୁଇଁ ସେତା ଲାଗି କିନି ସ୍କୁଲକେ ଚୁନିଛେଁ, କାଁଜେ ପାଖେ ଅଛେ। ଆଉ ମୋର୍ ଛୁଆ କିନି କିଛି ନିହା ଜାନେ ବୋଲେ କିନି ପାଖେ ଟିକେ ରଖିଥିବି। ତାର୍ ବାଦ୍ ମୁଇଁ ଚେଞ୍ଜ କରବି ବୋଲି ଭାବିଛେଁ, କାଣା ହେବା ଆଗ୍କେ କିଏ ଜାନିଛେ। ଏଇଟା 10ରୁ କିନି 12 ବଜେ ତକ୍ ଥିଲା, ଟାଇମ୍ ହେଇଗଲାନ। ଆପଣମାନେ ଭିଡ଼ିଓକେ ଦେଖୁନ୍, କେତେ ଛୁଆ ଏକ୍ଜାମ୍ ଦେଇଛନ୍ ଯେ, ଆଉ ସବୁ ପ୍ୟାରେଣ୍ଟସ୍ କିନି ଛୁଆମାନେ ଆସୁଛନ୍ ବୋଲେ କେନ୍ତା ୱେଟ୍ରେ ଅଛନ୍। ଲାଇନ୍ ଲାଇନ୍ ଆସବେ, ସବୁ ଛୁଆ ନିଜର ନିଜର ଚିହ୍ନିକିରି ରିସିଭ୍ କରବେ କହିଲୁ ବୋଲେ ଏଇଟା ଦୁଇ ସାଇଡ଼୍ ଠିଆ ହେଇଛନ୍। ଝୁନୁକେ ଦେଖୁନ୍, ଖୁସିରେ ବାହାରୁଛେ ତ କେନ୍ତା କାଣା କରୁଛେ କିଏ ଜାନିଛେ। ତ ଦେଖିପାରୁଥିବେ, ୟୁନିଫର୍ମ ନୁ ଦେଖିପାରୁଥିବେ ନା, ସବୁ ଓଡ଼ିଆ ମିଡ଼ିୟମ୍ ଛୁଆ ହିଁ ଜ୍ୟାଦା ଅଛନ୍। ତ ଆପଣମାନେ ଭିଡ଼ିଓ ଦେଖିକିରି କିନି କିଛି ମେସେଜ୍ ପାଇପାରୁଥିବେ ବୋଲି ଆଶା କରୁଛେଁ। ଯଦି ଯେନ୍ମାନେ ନେଇ ଜାନି, ବହୁତ ଅଦର ଡିଷ୍ଟ୍ରିକ୍ଟରୁ ବି ଆସିଥିସନ୍ ଛୁଆମାନେ। ମୁଇଁ ଆକ୍ଚୁଆଲି ଇ ସ୍କୁଲର ବିଷୟରେ ଡିଟେଲ୍ସ ମାନେ କିଛି ନିହା ଜାନେ। ଯଦି କେଭେ ହେବା କାଣା, ମୋର୍ ଛୁଆ ତ ଯଦି ପାସ୍ ହେଲା, ତାର୍ ମେରିଟ୍ ଲିଷ୍ଟରେ ବାହାରିଗଲା, ତ ମୁଇଁ ଦେବି ବୋଲି ଭାବିଛେଁ। ତ ଆପଣମାନକେ ବି ସେଥିର୍ ଡିଟେଲ୍ସ ମୁଇଁ ଅପଡ଼େଟ୍ଟା ଦେବି, ତ ଜାନିପାରବେ କେନ୍ତା କାଣା ଅଛି, କେତେ ସୁବିଧା ଅଛି, କାଁ କାଁ ଫେସିଲିଟି ଅଛି କହୁଁ ତ। ଦେଖୁଁ ତ ଆମେ କେତେ ଛୁଆ ଅଛନ୍ କହିକିରି ସଭେ ୱେଟ୍ କରିଛୁଁ। ତ ଏନ୍ତା ହେଇଥିଲା ଏକ୍ଜାମ୍, ଆର୍ ରେଜଲ୍ଟ କାଣା ହେଲା କାଣା ନି ମୁଇଁ ଆପଣମାନକେ ସେୟାର କରବି ସିଓର। ଦେଖୁନ୍ କେତେ ଛୁଆ ବାହାରୁଛନ୍ ଯେ। ମୁଇଁ ତ ଭାବୁଛେଁ ମାନେ କାଁଜେ ଇଂଲିଶ ମିଡ଼ିୟମ୍ ପିଲାକୁ ଟିକେ କମ୍ ଫେସିଲିଟି ଦେସନ୍, ଏନ୍ତା ଭାବୁଥିଲେ। କାଣା ହେବା କାଣା ନି କିଏ ଜାନେ। ଆଗରୁ ଆକ୍ଚୁଆଲି ଅଫଲାଇନ୍ରେ ହେଉଥିଲା, ଇ ବର୍ଷ ନୁ କିନି ଅନଲାଇନ୍ରେ ଷ୍ଟାର୍ଟ ହେଇଛେ। ତ ତାଙ୍କର୍ କେନ୍ତା କଟଅଫ୍ ଅଛେ ସେ ସବୁ ବି ଜନା ପଡ଼ବା, ମାନେ ସିଲେକ୍ସନ୍ ପ୍ରୋସେସଟା ସବୁ ମୁଇଁ ଆପଣମାନକେ କହେବି। ଆଉ ଯେନ୍ମାନେ ବି ଇ ଭିଡ଼ିଓ ଦେଖୁଛନ୍, ସିଓର କମେଣ୍ଟରେ ଟିକେ ଜଣାବେ ଯଦି ଜାନବା ଲାଗି ଚାହୁଁଛନ୍ ଇ ସ୍କୁଲର ବିଷୟରେ ହେଲେ। ଆଉ ଯାହାର ଯାହାର ଛୁଆ ଅଛନ୍, ସିଓର ଭିଡ଼ିଓ ଦେଖିକିରି କିନି ଥରେ ମିଟ୍ କରବେ ସ୍କୁଲକେ। ଆଉ ଏଇଟା ଆମେ ବାହାରି ଗଲୁ ଘରକେ ଯିବାର୍ ଲାଗି, ସମସ୍ତେ ବାହାରି ଗଲେନ। ତ ମୁଇଁ କିନି ମୋର୍ ଛୁଆ ଇ ସ୍କୁଲରେ ହିଁ ଖାଲି ଏକ୍ଜାମଟା ଦେଇଛେ। ଆମେ କିନି ଲେଟ୍ ହେଇଗଲୁ ଅଲଗା ସ୍କୁଲରେ, ମାନେ ଲେଟ୍ ହେଇଗଲୁ କହିଲେ କିନି ଡେଟ୍ ହିଁ ସରିଯାଇଥିଲା ଆଉ ମୋତେ ଜନା ନି ଥିଲା ହେନ୍ତା। ହେଲେ ମୁଁ ଅଲଗା ସ୍କୁଲରେ ବି ମୁଇଁ ଟ୍ରାଏ କରାବି ବୋଲି ଭାବିଥିଲି, ନି ହେଲା। ଲେକିନ୍ ଦେଖୁଁ କାଣା ହେଉଛେ। ତ ଏକ୍ଜାମ୍ ସରିଲା ବାଦ କିନି ଆମେ ବାହାରି ଯିସୁଁ ଘରକେ। ତାର୍ ପରେ କିନି ଘରକେ ଆଏସୁଁ ଯେ ଦେଖୁଁ ତ ଇଟା ଆଇସ୍କ୍ରିମ୍ ଖାଇକିରି ହିଁ ଯିବି କହେଲା ସେ। ତ ଏଇଟା ବାହାରି ଗଲୁ ଘରକେ। ଆଶା କରୁଛେଁ ଆଜିର ଭିଡ଼ିଓ ବି ଭଲ୍ ଲାଗ୍ବା। ଭଲ୍ ଲାଗିଛେ ବୋଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ଆସ୍ଲୁ ଆଉ ଘରକେ ପହଞ୍ଚିଲୁ ନ କି ଆମର୍ ତେତେଲ୍ ତଲ୍ନେ ଦେଖୁନ୍ କେନ୍ତା ଆମର୍ ଗାଁର ମାନେ ମା ମାନେ କିନି କେନ୍ତା ମାଛ୍ ବିକୁଛନ୍ ଯେ। ତ ଏଇଟା ବାହାର କଲେନ କି ମୁଇଁ ପହଞ୍ଚି ଯାଇଥିଲି। ଆଶା କରୁଛେଁ ଆଜିର ଭିଡ଼ିଓ ଭଲ୍ ଲାଗିଥିବା। ଦେଖା ହେମା ନେକ୍ସଟ ବ୍ଲଗ୍ରେ।